ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହେଉଛି ଚାଲନ୍ତୁ ଦେଖିବା, ମାଛ ଆଣିକି ଆସିଲଣି। କି କି ମାଛ ଆସିଛି, ମୁଁ ଆପଣମାନଙ୍କୁ ସେପଟ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। କ'ଣ କହିଲ? ମାଛ ଆଣିକି କିଏ 2-3 ଦିନ ହେଲା ମାନେ?
ଜଲ୍ଦି ଜଲ୍ଦି ନେଇକି ଯାଆନ୍ତୁ। ରବିବାର ଆଜି, ଜଲ୍ଦି ଜଲ୍ଦି ସରିଯିବ, ଜଲ୍ଦି ଜଲ୍ଦି ନେଇକି ଯାଆନ୍ତୁ। ଦେଶୀ ରୋହି।
ଦେଶୀ ଦେଖିବା କେମିତି ଆଣିଛ।
ଦେଖ।
ଆଜି ଭଲ ଦେଖାଯାଉଛି ମାଛ ଗୁଡ଼ାକ ସବୁ ନା?
ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି।
ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି, ସୁନା ଲାଗିଥିବ ତା ଦେହରେ।
ରବିବାର ନା ଆଜି।
ନାଇଁ, ମାଛ ସୁନା ମାଛ ହେଇଛି ଆଜି।
ଆଉ ସୁନା ସୁନା ଗୋଲ୍ଡେନ୍।
ଆଜି ସୁନା ମାଛ ଆସିଛି।
ପୁରା ଗୋଲ୍ଡେନ୍ କଲର୍ ଦେଖ।
ସୁନା ସୁନା ଇଏ ନା?
ସୁନା ରେଟ୍ ବଢ଼ିଯାଇଛି ଆଉ।
ସୁନା ମାଛ ଆଣିକି ଆସିଛ ତମେ ଆଜି।
ସୁନା ରେଟ୍ ବଢ଼ିଗଲା।
ଇଏ କ'ଣ ଏମିତି ହେଉଛି ଆସିକିରି?
ସିଏ କହୁଛି କେତେ ଦିନ ହେଲା ଦେଖା ନଥିଲା ତ।
ମାନେ 3 ଦିନ ହେଲା ବେପାର ନଥିଲା ନା?
ଦୋକାନ ଖୋଲା ହେଇନଥିଲା।
3 ଦିନ ହେଲା ବେପାର ନଥିଲା।
ସେ ଆଜି ତାକୁ କଣ ଖାଇବ, ଗାଲି ଫାଲି ଖାଇବ।
ହଁ, ବେପାର ନଥିଲା 3 ଦିନ ହେଲାଣି। ପଡ଼ିଥିଲା ଗୁରୁବାର।
ଗଲା ସରିଥିଲା।
ଗୁରୁବାର, ସଂକ୍ରାନ୍ତି, ସାବିତ୍ରୀ ପଡ଼ିଲା।
3 ଦିନ ବନ୍ଦ ଆଉ।
ସେ ପଳେଇଲା ସେପଟେ କହୁ କହୁକା ଆସିଲା, ବସିଲା, କିଛି ଦେଲନି, ପଳେଇଲା ଆଉ।
କଟା ହେଲେ ହଉ ଚାଲ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଦୋକାନ ଖୋଲି 11ଟା ସୁଦ୍ଧା ବେପାର ସାରିବା।
ଦୋକାନ ଖୋଲା ହେଲେ ସେ ଆସିବ ଯାଇକିରି। ହଁ।
ଖରା ହେଉଛି।
ହଁ, ଖରା ହେଉଛି ଆଜି, ଖରା ଆସିନି।
ଆଉ ଗୋଟେ ମାଛ ନେଇଯିବ। ଗୋଟେ ମାଛ ନେଇଯିବ, ଖାଇଦେବା।
ହୁଁ।
ଆଉ ଦେଇଦେବି।
ପଖାଳ ଖାଇବ ଟି? ନାଇଁ, ଆଜି କିଣିକି ଖାଇଦେବ ସାଡ଼େ ଆଡ଼େ ଭାତ ଯୋଉ ଥୁଆ ହେଇଛି ପଖାଳ।
ପଖାଳ ଖାଇବ। ନାଇଁ, ନାଇଁ। ଭାଜିଦେବା, ପଖାଳ ଖାଇବା ଆଉ।
ହଉ, ଯାଅ ଦୋକାନ ଖୋଲିବ।
ଆଉ ଝୋଳ କରିଦେବ।
ମୁଁ ଯାଉଛି, ମୋ କାମ କରିବି, ଭାତ ବସେଇବା।
ଚାଲ।
ଖରା ଆସିଲାଣି, ରୋଷେଇ କରିବନି? ଜଲ୍ଦି ଦବା ଯଦି କରିବି, ନହେଲେ ନାହିଁ, ଖରା ପ୍ରବଳ ହେଉଛି।
ଚାଲ, ବନ୍ଦ କରିବା, ଜଲ୍ଦି ଖୋଲିବା, ଜଲ୍ଦି ବନ୍ଦ କର।
ହଁ।
ଫ୍ରେଣ୍ଡସ୍, ଆଉ ଏବେ ଆୟୁଷ ଏବେ ପଢ଼ୁଛି। ଏବେ ତାକୁ ଚାଲ ଦେଖିବା ଏବେ କ'ଣ ପଢ଼ୁଛି ଏବେ। ମାନେ ଆୟୁଷ, ଟିକେ ସନ୍ଧ୍ୟାବେଳେ କ'ଣ ପଢ଼ା ହେଉଛି ଏବେ?
ପଢୁନି, ଲେଖୁଛି।
ଲେଖୁଛୁ? କ'ଣ ଲେଖା ହେଉଛି? ଇଂଲିଶ ଲେଖା ହେଉଛି ନା?
ହଁ।
ମାନେ କେତେ ଜୋରେ ସେ ଲେଖୁଛି ୟାରେ, ଅକ୍ଷର ଟିକେ ସାଇଜ୍ କରେ।
ଅକ୍ଷର ସାଇଜ ବେଳକୁ କେତେ ବାଟ ଅଛି?
ମାନେ କେତେ ଫାଳ ଲେଖା ହବ?
ଇଏ ଚାରି ଫାଳ।
ଚାରି ଫାଳ?
ଗୋଟେ ଫାଳ ଲାଇନ୍ ଆରମ୍ଭ ହେଲା।
ଚାରି ଫାଳ 5 ମିନିଟରେ ସରିଯିବ।
ହଁ।
ସରିଯିବନି?
5 ମିନିଟ୍ ଲାଗୁଛି ଗୋଟେ ଫାଳ।
ହଁ।
5 ମିନିଟ୍ ଲାଗୁଛି ଗୋଟେ ଫାଳ।
5 ମିନିଟ୍ ଚାଲିଛି ଗୋଟେ ଫାଳ?
ହଁ।
ଓହୋ, ତାହେଲେ ଜୋରସେ ତାର ଲେଖାପଢ଼ା ଚାଲିଛି। ଆଉ ଏଠି ଟିଭି ଚାଲିଛି। ଏପଟେ ଟିଭି ଦେଖାଉଛି, ଏପଟେ ଲେଖା ହେଉଛି।
ହଁ।
ଆଉ କିଛି କାମ ନାହିଁ। ଆଉ ଏଠି ଟିଭି ଦେଖାଉଛି, ଏପଟେ ପାଠ ପଢ଼ା ହେଉଛି।
ନା। ତୋର
ଆଉ ମା ଏଠି ବସିକି ବାହାରେ ଟିଭି ଦେଖୁଛି ଏବେ। ମା, ଟିଭି ଦେଖାଉଛି।
ହଁ, ଟିଭି ଦେଖୁଛି।
ଫ୍ୟାନ୍ ଲଗେଇ ଟିଭି ଦେଖାଉଛି ଏବେ। ଆଉ ଏବେ ପାଠ ପଢ଼ା ପଢ଼ୁଛି। ଆଉ